ଏଠି ନ୍ୟାୟ ଦେବା ପାଇଁ ଆମର ଅଦାଲତ ଅଛି, ଉଚ୍ଚ ନ୍ୟାୟାଳୟ ଅଛି, ତା ସହିତ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକ। ତେଣୁ ସେଗୁଡ଼ାକ ଆମେ ଶନି ମହାସେନା କରି କରିବା। ଭାଇ, ଯେଉଁ ମାଓବାଦୀ କହୁନାହାନ୍ତି, ସେ ଆମରି ଭଳିଆ, ଆମରି ତମରି ଭିତରେ ଅଛନ୍ତି ମାଓବାଦୀ ଆଜ୍ଞା। ଏଇ ଭୁବନେଶ୍ୱରରେ କ'ଣ କମ୍ ମାଓବାଦୀ? ଆପଣ ଯେତେବେଳେ ଜଙ୍ଗଲ ଭିତରକୁ ଯିବେ, ଆପଣ ନିଜକୁ ବାଘ, ଟାଇଗର କହିବେ ବମ୍ବେରେ। ଆପଣ ଜଙ୍ଗଲ ଭିତରେ ଯାଇ କହିପାରିବେ ନାହିଁ ମୁଁ ଟାଇଗର। କାହିଁ କହିଲେ? ସେଠି ଓରିଜିନାଲ ଟାଇଗର ଅଛି ଆଜ୍ଞା। 27ଟା ଟାଇଗର ଇଣ୍ଡିଆରେ ଅଛନ୍ତି। ତେଣୁକରି ଆପଣ ଟାଇଗର ସେଠି କହିବାର କିଛି ପ୍ରଯୁକ୍ତ ନୁହଁ।
ଶୁଣିବା ଲାଗି ମିଳୁଛି ଗୋଟେ ଶନି ମହାସେନା ଆସିବ।
ଆଜ୍ଞା।
କଣ 2024 ନା 25 ହେବ?
2009ରୁ ଆରମ୍ଭ ହେଲାଣି ଆଜ୍ଞା। ସେଇଟା ଆମେ ଅଣ୍ଡର କଭରରେ ଚାଲିଥିଲୁ, ଅଣ୍ଡର କଭର।
ମାନେ under current ଚାଲିଥିଲା।
ଅଣ୍ଡର କରେଣ୍ଟ କ'ଣ ନା, ଶନି ମହାସେନାଟାକୁ ଆମେ ଉଦ୍ୟମ କଲୁ ଯେ ଆମେ ସେଇଟା ଯେଉଁ କରୁଛୁ, ଲୋକଙ୍କ ପାଇଁ କ'ଣ କରିପାରୁଛୁ। ବହୁତ ସାମାଜିକ ସଂଗଠନ, ଆପଣ ଅରୁଆନ୍ନ ଡାଲମା, କମ୍ବଳ ବାଣ୍ଟିବାରେ ଦାୟିତ୍ୱରେ ଅଛନ୍ତି ଭାଇମାନେ ଆମର। ତେଣୁ ଆମର ଏଠି କ'ଣ କି ସମସ୍ୟା ସମାଧାନ। ତେଣୁକରି ସିଏ ଆସିଯିବ ଜାନୁଆରୀ 1ରେ ଏବଂ ସେ ଦୁନିଆରେ ଯେତେବେଳେ କାମ ଆରମ୍ଭ ହେବ, ମୋତେ ଭଲ ଲାଗିବ ଏତିକି ଯେ ମୁଁ ସେ ଦୁନିଆରେ ବି, ଫିଲ୍ମ ଦୁନିଆ ତ କରୁଛି 25 ବର୍ଷ ହେଲା ଜୀବିକା ନିର୍ବାହ ପାଇଁ, କିନ୍ତୁ ଶନି ମହାସେନାରେ ଗୋଟେ ଆମ୍ ଲୋକଟାକୁ ନ୍ୟାୟ ଦେଇପାରିବା। ଏଠି ନ୍ୟାୟ ଦେବା ପାଇଁ ଆମର ଅଦାଲତ ଅଛି, ଉଚ୍ଚ ନ୍ୟାୟାଳୟ ଅଛି, ତା ସହିତ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକ। ତେଣୁ ସେଗୁଡ଼ାକ ଆମେ ଶନି ମହାସେନା କରି କରିବା। ଆଉ ଏତିକି କହିବି, ଆମର ବର୍ତ୍ତମାନ ଭିଲେନ୍ ଚିରିଂ ଚିରିଂରୁ ଏବେ ଚିରିଂ ଚିରିଂ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଯାଇଛି। ମୁଁ ଏବେ ସାଇନ୍ କଲି ଅନୁପମଙ୍କର ଫିଲ୍ମ, ଅନୁଭବ ଅନୁପମଙ୍କର ଫିଲ୍ମ ନାଁ ହେଉଛି ଦେଇଛନ୍ତି ରାବଣ, ରାବଣ। ସେଇଟା ମୁଁ ଏବେ କରିବି ଏବଂ ତା ସହିତ ରାଣ୍ଡି ପୁଅନ୍ତା ଏବେ କଲି, ସରିଲା। ଆଉ ଏବେ ଚାଲିଛି ଗୋଟେ ଜଙ୍ଗଲ ଜଳୁଛେ। ତ ପ୍ରାୟ ଖୁସି ଲାଗିଲାଣି ଯେ ଦୁଃଖୀରାମ ସ୍ୱାଇଁ, ହର ପଟ୍ଟନାୟକ, ରାଇମୋହନ ମୀନକେତନ, ସମରେଜ, ମନୋଜ ମିଶ୍ର, ବବି ମିଶ୍ର, ପିଣ୍ଟୁ ନନ୍ଦ ପର ଗୁଣ୍ଡାଟା ମୁଁ ଦାବିଦାର ବେଳେବେଳେ ଲାଗେ।
ଦେଖନ୍ତୁ, ଯୋଉ କୁହାଯାଉଥିଲା ରାଣ୍ଡିପୁଅ ଅନନ୍ତା ଯୋଉ ସୁଟିଂ ଚାଲିଥିଲା, କୁହାଯାଉଥିଲା ମାଓ ଅଞ୍ଚଳରେ ହଉଛି, କିଡନାପ ହବାର
ଆଜ୍ଞା। ଭାଇ, ଯେଉଁ ମାଓବାଦୀ କହୁନାହାନ୍ତି, ସେ ଆମରି ଭଳିଆ, ଆମରି ତମରି ଭିତରେ ଅଛନ୍ତି ମାଓବାଦୀ ଆଜ୍ଞା। ଏଇ ଭୁବନେଶ୍ୱରରେ କ'ଣ କମ୍ ମାଓବାଦୀ?
ଗସିପ୍ କରାହଉଥିଲା।
ନାଇଁ, ସିଏ ନାଇଁ, ଗସିପ୍ ନାଇଁ, ମାଓବାଦୀ। ଶୁଣନ୍ତୁ, ସ୍ୱୟଂ ସିଧା ସୁଟିଂ ହେଲା, ସ୍ୱୟଂ ସିଧା, ଯେଉଁଥିରେ ମୁଁ ମା ନେତା ମଡ଼କାମି ଯେଉଁଟା ଛୋଟିଆ କ୍ୟାରେକ୍ଟର କରିଥିଲି। ଆମେ ସେଠି ସୁଟିଂ କରିବା ପାଇଁ ବି ସେତେବେଳେ ତାଙ୍କ ପରମିସନ୍ ନେବାକୁ ପଡ଼ିବ। ଆପଣ ଯେତେବେଳେ ଜଙ୍ଗଲ ଭିତରକୁ ଯିବେ, ଆପଣ ନିଜକୁ ବାଘ, ଟାଇଗର କହିବେ ବମ୍ବେରେ। ଆପଣ ଜଙ୍ଗଲ ଭିତରେ ଯାଇ କହିପାରିବେ ନାହିଁ ମୁଁ ଟାଇଗର। କାହିଁ କହିଲେ? ସେଠି ଓରିଜିନାଲ ଟାଇଗର ଅଛି ଆଜ୍ଞା। 27ଟା ଟାଇଗର ଇଣ୍ଡିଆରେ ଅଛନ୍ତି। ତେଣୁକରି ଆପଣ ଟାଇଗର ସେଠି କହିବାର କିଛି ପ୍ରଯୁକ୍ତ ନୁହଁ। ଏତିକି କହିବି ଆପଣମାନଙ୍କୁ ଯେ ଆଜି ମିଡ଼ିଆ ମାଧ୍ୟମରେ ଆପଣ ମୋ ବାପା ମା, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀ ମୋତେ ୱାଚ୍ କରୁଛନ୍ତି। ଯଦି ମୁଁ ବାଇଟି 7 ଦିନକୁ ଗୋଟାଏ ଦେଉନି, ତ ସେମାନଙ୍କର ଫୋନ୍ ଧମାଧମ ଆସିଯାଉଛି।